ଡାକ୍ତର ବାବୁଙ୍କ ଲଙ୍କାକାଣ୍ଡ। ମାଲକାନଗିରି ଜିଲ୍ଲା ବାଳିମେଳା ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡକ୍ଟର ବାବୁ ଶ୍ରୀ ଅନସାରୀ ମାଝୀଙ୍କ ବିରୋଧରେ ଆସିଛି ଅସତ୍ ଆଚରଣ ଭଳି ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ଅଭିଯୋଗ। ଏପଟେ ସରକାର କରୋନା ଭଳି ମହାମାରୀ ବିରୋଧରେ ଲଢ଼େଇ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ମାନର ସହିତ ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦେଉଥିବା ବେଳେ ବାରମ୍ବାର ରକ୍ଷକ ସାଜୁଛନ୍ତି ଭକ୍ଷକ, ମାନୁନାହାନ୍ତି ନୀତି ନିୟମ, ସରକାରୀ ବ୍ୟବସ୍ଥାକୁ ବେଖାତିର। ଏଭଳି ଘଟଣା ଘଟିଛି ବାଳିମେଳା ସ୍ୱାସ୍ଥ୍ୟକେନ୍ଦ୍ରରେ। ମାତାଲ ଡାକ୍ତରବାବୁ ତାଙ୍କର ସହକର୍ମୀ ଷ୍ଟାଫ୍ ନର୍ସ ବିଷ୍ଣୁପ୍ରିୟା ବାଗଙ୍କ ଅଭିଯୋଗ ମୁତାବକ ଶ୍ରୀ ମାଝୀ ଉକ୍ତ ଷ୍ଟାଫ୍ ନର୍ସଙ୍କୁ ବାରମ୍ବାର ଗାଳିଗୁଲଜ, ଦୁର୍ବ୍ୟବହାର, ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବା ଭଳି ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। କଥା ଯାଇ ସ୍ଥାନୀୟ ଓର୍କେଲ ଥାନାରେ ପହଞ୍ଚିଛି। ତା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ପ୍ରକ୍ରିୟା ଚାଲୁ ରଖିଥିବା ବେଳେ ଘଟଣା ବର୍ତ୍ତମାନ ଜିଲ୍ଲାରେ ବେଶ ଚର୍ଚ୍ଚାର ଖୋରାକ ଯୋଗାଉଛି। ଡାକ୍ତର ଶ୍ରୀ ମାଝୀ ବାବୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ମାତାଲ ଆଡ୍ଡା ମଣିବା ଏବଂ ସ୍ୱାସ୍ଥ୍ୟ ସେବା ପରିବର୍ତ୍ତେ ସହକର୍ମୀଙ୍କୁ ଚୁଟି ଟାଣି ଅମାନବୀୟ ଭାବେ ଦୁର୍ବ୍ୟବହାର ଉଦ୍ୟମ ଭଳି ଘଟଣାକୁ ସାଧାରଣ ଲୋକେ ଘୋର ନିନ୍ଦା କରିବା ସହ କରୋନା ଯୋଦ୍ଧାଙ୍କ ମନୋବଳକୁ ଦୁର୍ବଳ କରୁଥିବା ଏଭଳି ଅସାମାଜିକ, ନାରୀ ନିର୍ଯାତନାକାରୀ, କୃତଘ୍ନ, ଲମ୍ଫଟ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହେଉଥିବା ବେଳେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏବଂ ପୁଲିସ ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରିଛି, ତାହା ଦେଖିବାର ବାକି ରହିଲା। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।